ଆଜି 14 ଫେବୃଆରୀ ଭାଲେଣ୍ଟାଇନ୍ସ ଡେ। ଯୁବପିଢ଼ି ଆଜିର ଦିନକୁ ଖୁବ୍ ଉତ୍ସାହର ସହ ପାଳିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସ୍ଥାନରେ ଭାଲେଣ୍ଟାଇନ୍ସ ଡେ ପାଳନକୁ ବିରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭାଲେଣ୍ଟାଇନ୍ସ ଡେ ମନର ମଣିଷ ପାଇଁ ଦିନଟିଏ। ସେ ବନ୍ଧୁ ହେଉ କି ବାପା ମା, ଭାଇ ଭଉଣୀ କିମ୍ବା ପ୍ରେମିକ ପ୍ରେମିକା, ନିଜ ଲୋକ ସହ ସମୟ ବିତାଇବା ପାଇଁ ଅବସର। ତେବେ ଯୁବପିଢ଼ିଙ୍କ ପାଇଁ ଆଜି ଥିଲା ଟିକେ ଅଧିକ ସ୍ପେଶାଲ। ଏ ସ୍ପେଶାଲ ଡେ ପାଇଁ କାର୍ଡ, ଗିଫ୍ଟ ଓ ଫୁଲ ଦୋକାନରେ ଭିଡ଼ ଜମିଥିଲା।
Valentine's is all about the celebration, celebration of togetherness. This fest, it's coming together, being together, living together, staying together, not for today, not for tomorrow, forever.
Calcutta ଗୋଲାପ ଆଭେଲେବୁଲ୍ ଥାଏ। ଏବେ ବାଙ୍ଗାଲୋର ଗୋଲାପ ଆଉ ଗୋଟେ ଅଛି, ନେଟ୍ ଗୋଲାପ ଚାଇନାରୁ ମଗାହେଉଛି, ସେଟା ପର୍ ପିସ୍ 50 ଟଙ୍କା। ଆଉ ବାଙ୍ଗାଲୋର ଗୋଲାପ ଉପରେ ସାଧାରଣତଃ ବଜାର ଡିମାଣ୍ଡଟା ବେଶୀ ଥାଏ, ଆଉ ଯୁବପିଢ଼ିମାନଙ୍କର ବେଶୀ ଆଗ୍ରହ ବି ରହିଛି।
ତେବେ କିଛି ସ୍ଥାନରେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରାଯାଇଥିଲା। ଭୁବନେଶ୍ୱରରେ ବଜରଙ୍ଗ ଦଳ ଓ କଳିଙ୍ଗ ସେନା ପକ୍ଷରୁ ରାଲି ଓ ବିକ୍ଷୋଭ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯୁବକ ଯୁବତୀଙ୍କୁ କର୍ମୀମାନେ ଆକଟ କରିଥିଲେ। ଭୁବନେଶ୍ୱର ଭବାନୀ ମଲରେ ବିରୋଧ ବେଳେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା।
ଭାଲେଣ୍ଟାଇନ୍ ଡେ ଉପରେ ଆମେ ପ୍ରତିବାଦ କରୁଛୁ। ଆମେ ଚାହୁଁନୁ ଯେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉ। ତାଙ୍କ ଉପରେ ଏକ ଖରାପ ପ୍ରଭାବ ପଡ଼ୁଛି କି ସେମାନେ ସମାଜକୁ ଏକ ଖରାପ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
କାରଣ ଏଇଟା ଗୋଟେ ଆମ ଭାରତୀୟ ସଂସ୍କୃତିରେ ନାହିଁ, ଏଥିପାଇଁ ଆମେ ୟାକୁ ବିରୋଧ କରି ଆସୁଛୁ, ତ ଆଗକୁ ମଧ୍ୟ କରିବୁ। ଆଉ ଗୋଟେ ଜିନିଷ ହେଉଛି ତ ବାହାରର ଏଇଟା ଗୋଟେ ସଂସ୍କୃତି।
ଆଉ ତଥାପି ବି ଆମର ଯେଉଁଟା ଅଛି ଭିଡ଼ିଓ କ୍ଲିପିଂ ଗୁଡ଼ାକ ଆମେ ଅନୁଧ୍ୟାନ କରୁଛୁ। ଯଦି ବି କୌଣସି ଲୋକ ଚିହ୍ନଟ ପଡ଼ିଲା ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ କରିଛି, ପାର୍ଟିକୁଲାରଲି ସେଇ ପର୍ସନ ଏଗେନଷ୍ଟ ଆକ୍ସନ୍ ନିଆହେବ।
କିଛି ସ୍ଥାନରେ ଆଜିର ଦିନକୁ ବଜରଙ୍ଗ ଦଳ ପକ୍ଷରୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।